ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଜାତୀୟ ସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ଏବଂ ବିକ୍ରୟ ମେଳା 2019। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାର ଅନେକ ବ୍ୟବସାୟୀ ସାମିଲ ହୋଇଛନ୍ତି। ସେପଟେ ଏହି ମେଳାରେ ଖଦିର ବିଭିନ୍ନ ଡ୍ରେସ୍ଠାରୁ ଆରମ୍ଭ କରି ଶାଢ଼ୀ, କୁର୍ତ୍ତା, ସାର୍ଟ ଆଦି ରହିଛି। ପାଖାପାଖି 60ଟି ଷ୍ଟଲ୍ ଖୋଲିଥିବା ବେଳେ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା।
23 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ମେଳା ଆଜି ଉଦ୍ଘାଟନ ହେଇଛି ଏବଂ 28 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଓଡ଼ିଶାରୁ, ଓଡ଼ିଶା ବାହାରରୁ ଖଦି ବୁଣାକାରମାନେ, ଗ୍ରାମ ଉଦ୍ୟୋଗୀମାନେ ଆସି ତାଙ୍କ ଜିନିଷ ଧରି ପହଞ୍ଚିଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯେଉଁ 10 ଦିନ ରହିଛି, ଏ 10 ଦିନ ଭିତରେ ନିଶ୍ଚିତ ଭାବରେ ସେମାନେ ଯେଉଁ ଗରିବ ବୁଣାକାରମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ଗରିବ ଉଦ୍ୟୋଗୀମାନେ ଯେଉଁ ଆସିଛନ୍ତି, ସେମାନଙ୍କର ଜିନିଷ ବିକ୍ରି ହେବାରେ ନିଶ୍ଚିତ ଖଦି ବୋର୍ଡ଼ର ସହାୟକ ହୋଇପାରିବ।